ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଆକସ୍ମିକ ଭାବେ ନିଆଁ ଲାଗି 5 ବଖରା ଘର ଜଳି ପଡ଼ି ସମ୍ପୂର୍ଣ୍ଣ ପାଉଁଶ। ବ୍ୟାପକ ଧନଜୀବନ ନଷ୍ଟ ହୋଇଥିବା ବେଳେ 7 ଗୋରୁ ଗାଈ ପୋଡ଼ି ମୃତ୍ୟୁବରଣ କରିବା ସହ 3 ଗୋରୁ ଗୁରୁତର ହୋଇଛନ୍ତି। ଘର ପୋଡ଼ିଠାରୁ ଆଉ ମହା ବିପଦ ନାହିଁ। ସମ୍ପ୍ରତି କରୋନା ମହାମାରୀ ସମୟରେ ଆକସ୍ମିକ ଭାବେ ଶନିବାର ରାତିରେ ଘରେ ନିଆଁ ଲାଗିଯାଇ 5 ପରିବାରଙ୍କ ଘରର ସମସ୍ତ ଆସବାବପତ୍ର ଓ ବହୁ ଧନ ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଛି। ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଗଲାବେଳକୁ 7ଟି ଗୋରୁଗାଈ ଜୀବନ୍ତ ଦଗ୍ଧ ହେବା ସହ 10ରୁ ଅଧିକ ଧାନ ବସ୍ତା ଏବଂ ଘରର ଅନ୍ୟ ସମସ୍ତ ଆସବାବପତ୍ର, ଏପରିକି ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ପରିସ୍ଥିତି ଏତେ ଯେ ଭୟାବହ ହୋଇଥିଲା, ଘରର ଲୋକ ବାହାରକୁ ଆସିବା ସମୟରେ ମଧ୍ୟ ଏକ ମହିଳା ଆହତ ହୋଇଥିଲେ। ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ଏଭଳି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳସରପଡ଼ା ଗ୍ରାମ ପଞ୍ଚାୟତର କରୁଣା ଗାଁରେ। ସ୍ଥାନୀୟ ସରପଞ୍ଚ କାଞ୍ଚନବାଳା ଜେନାଙ୍କ ନେତୃତ୍ୱରେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଛବି ପରିଡ଼ା ଓ 17 ନମ୍ବର ୱାର୍ଡ ମେମ୍ବରଙ୍କ ସ୍ୱାମୀ ଟିଟୁ ଜେନା, ପଞ୍ଚାୟତ ଜିଆର୍ଏସ୍ ମହାଦେବ କର, ପିଇଓ ଆକାଶ ରାଉତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବିପନ୍ନ ପରିବାରମାନଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇବା ସହ କିପରି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସରକାରଙ୍କ ତରଫରୁ ଉକ୍ତ ପରିବାରକୁ କ୍ଷତିପୂରଣ ଓ ସେମାନଙ୍କୁ PMAY ଘର ଯୋଗାଇ ଦେବା ଲାଗି ଉଦ୍ୟମ କରିବାକୁ ଆଶ୍ୱାସନା ଦେଇଛନ୍ତି।
ଜଳସରପଡ଼ା ସରପଞ୍ଚ ମୁଁ କାଞ୍ଚନ ଦେଇ।
ବର୍ତ୍ତମାନ ଆପଣଙ୍କ ଗାଁରେ ଗୋଟେ ଗତକାଲି ରାତିରେ ଘର ପୋଡ଼ିଯାଇଛି ଆଉ ଗୋରୁ ଗାଈ ମଧ୍ୟ ମରିଛନ୍ତି, ତାଙ୍କ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ଏ ନେଇ କ'ଣ ଆପଣଙ୍କ ପାଖରେ ସୂଚନା?
ବହୁତ ବା କଷ୍ଟ, ସେ କଷ୍ଟ ବି କହିପାରୁନୁ ମୁଁ। ଯେତିକି କଷ୍ଟ ସେମାନେ ଗୋରୁ ଗାଈ ତ ସମସ୍ତେ ଦେଖୁଛନ୍ତି, ମରିକିରି ପଶୁ ଜନ୍ତୁ ଆଜି ପଡ଼ିଛନ୍ତି ସେମିତି। ସେମାନେ ବି ଗରିବ, 5 ଜଣ ଯାକ ସେମାନେ ଗରିବ, ତାଙ୍କର କିଛି ବି ଚୁଲି ଚାଳ ନାହିଁ। ମୁଁ ଆଉ କହିପାରିବିନି, ସେତିକି ତ।
ପରେ ପରେ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ପବିତ୍ର ମୋହନ ଦାସ ପରିବାର ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି।
କରୁଣା ଗାଁର 17 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ରାତିରେ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିଲା ପିଲା ସବୁ ଫୋନ୍ ଫାନ୍ କଲେ। ଫୋନ୍ ଫାନ୍ ଆସିଲା, ଦେଖିଲା ବେଳକୁ ତ ଜୋରରେ ନିଆଁ ଲାଗିଯାଇଛି। ତେଣୁ ବାଲ୍ଟିରେ ସବୁ ପାଣି ପକା ପକି ପିଲା ସବୁ ମିଶିକିରି କଲେ, ଗାଁ ଗୋଟା ଲୋକ। ତାପରେ ସିଏ ବି ପାରିଲେନି, ଯୋଡ଼େ କଳ ପକେଇଲେ ସେପଟେ। କଳ ପକେଇଲେ, ଦମକଳ ଫୋନ୍ କଲୁ। ଦମକଳ ଆସିଲା ବେଳକୁ ନିଆଁ ପ୍ରାୟ ଲିଭିଥିଲା। ସିଏ ଆସିକି ସବୁ କଲେ। ଗୋରୁ ଗାଈ ସବୁ ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ କମ୍।
କ'ଣ କେତୋଟି ଗାଈ ମରିଛନ୍ତି କ'ଣ?
ଗାଈ ତ ମୁଁ ଗଣିନି, ଯାହାହେଲେ ବି 8 10ଟା, 7 8ଟା ଖଣ୍ଡେ ବୋଧେ ହେବେ।
ଆଉ ତାଙ୍କ ଧନ ଜୀବନ କ'ଣ?
ସବୁ ଧାନ ଫାନ ସବୁ ସରିଯାଇଛି।
ରୋହିତ ଜେନା।
ଘର?
କରୁଣା।
ଆପଣଙ୍କ ଗତକାଲି ରାତିରେ ଯେଉଁ ନିଆଁ ଲାଗିଲା, କେମିତି କ'ଣ କାରଣ, କେଉଁ କାରଣ ଜାଣିଲେ କ'ଣ?
ଆମେ ତ କାଲି 12:30 ରାତିରେ ଶୋଇପଡ଼ୁଥିଲୁ, ଆମେ ଜାଣିଲୁ ନା କେମିତି ଲାଗିଲା, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ସର୍ଟକଟ୍ରେ ଲାଗିଥିବ।
କେତେ କ'ଣ କ୍ଷୟକ୍ଷତି?
କ୍ଷୟକ୍ଷତି 7ଟା ଗାଈ ମରିଛନ୍ତି, ଧାନ ଚାଉଳ ବି ପୋଡ଼ିଯାଇଛି।
ବର୍ତ୍ତମାନ ସୁଦ୍ଧା ଆସି କ'ଣ ସରକାରୀ ସ୍ତରରେ କିଏ କ'ଣ ସହଯୋଗ କରିଛନ୍ତି ବା ଇନକ୍ୱାରି କ'ଣ ହେଲାଣି?
ଇନକ୍ୱାରି ତ ଆସୁଛନ୍ତି, ଏପର୍ଯ୍ୟନ୍ତ RI ବି ଆସିନାହାନ୍ତି। ତାପରେ ଆମ ସରପଞ୍ଚ ମହୋଦୟ ଆସିଥିଲେ ଆଉ ପଲିଥିନ୍ ଦେଇଛନ୍ତି ଘର ଉପରେ ପକାଇବା ପାଇଁ।
ବର୍ତ୍ତମାନ ଆମ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ କ'ଣ ନିବେଦନ କରିବେ?
ଗଣମାଧ୍ୟମରେ କହିବି ଇଏ ଆମକୁ ବଖରା ଘରେ ଇନ୍ଦିରା ଆବାସ ଦିଆଯାଉ।
ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ରହିକିରି ଆଜି ସେ ଆଜି ଚାଲିଗଲେ ସବୁ। ଗୋରୁ ଯେମିତି ଅବସ୍ଥା ହେଇଛନ୍ତି, କେହି ଧୈର୍ଯ୍ୟ ଧରିପାରିବେନି। ସେଠି ଏଇନା ଜାନ ଦେଖିବ ସବୁ କ'ଣ ଥାନ୍ତେ ସେମାନଙ୍କର ଗରିବ।